ପାରାଦୀପ କପିଳଜୋର ନଦୀରେ ମାଛ ମଡ଼କ, ଭାସୁଛନ୍ତି ବିଭିନ୍ନ ପ୍ରଜାତିର ମାଛ। ଗତ 3 ଦିନ ଧରି ମାଛ ମରି ଭାସୁଥିବା ନେଇ ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ। ପାରାଦୀପ ତୈଳ ବିଶୋଧନାଗାରରୁ ନିର୍ଗତ ବର୍ଜ୍ୟଜଳ କାରଣରୁ ଏଭଳି ମାଛ ମଡ଼କ ହୋଇଥିବା ନେଇ ପରିବେଶବିତ୍ଙ୍କ ଅଭିଯୋଗ। ପାରାଦୀପରେ ବହି ଯାଉଥିବା କପିଳଜୋର ନଦୀରେ ଗତ 3 ଦିନ ଧରି ବିଭିନ୍ନ ପ୍ରଜାତିର ମାଛ ମରି ଭାସୁଥିବା ଦେଖିବାକୁ ମିଳିଛି। ତେବେ ଗତକାଲି ରବିବାରରେ ଏହି ନଦୀରୁ କୁଇଣ୍ଟାଲ କୁଇଣ୍ଟାଲ ମାଛ ଧରି କିଛି ବ୍ୟବସାୟୀ ବଜାରରେ ବିକ୍ରି କରିଥିବା ନେଇ ସ୍ଥାନୀୟ ପରିବେଶବିତ୍ ଅଭିଯୋଗ ଆଣିଛନ୍ତି।
ମୁଁ ଇଞ୍ଜିନିୟର ପ୍ରଭାସ ଚନ୍ଦ୍ର ସ୍ୱାଇଁ, ପରିବେଶବିତ, ଜଗତସିଂହପୁର। କପିଳଜୋରି ହେଉଛି ଏକ ମାନେ ପୁରୁଣା ନଈ, ମାନେ ଯୋଉ ଜୁଆରିଆ ନଈ, ସେ ନଈଟା ସଂଲଗ୍ନ ହେଇଛି। ଆପଣ ଦେଖୁଛନ୍ତି, ଯେତେ ନଦ ନଦୀ ଦେଖୁଛନ୍ତି, ସବୁ ଜଳଧି ମିଶନ୍ତି। ଏଇ ନଦୀର ବାଟଟା ବି ଏଇଟା ଟୁୱାର୍ଡ ସମୁଦ୍ରକୁ। ଆପଣ ଶନିବାର, ଶୁକ୍ରବାର ଦିନ କି ଶନିବାର ଦିନ, ମୁଁ ଏକ୍ଜାକ୍ଟଲି ମାନେ ସେ ମାନେ ତାରିଖଟା କହି, ମାନେ ଯୋଉ ଦିନଟା କହିପାରୁନି, ସେଦିନ ସମୁଦ୍ରରେ ଗୋଟେ ପୁରା ନୀଳର ଗୋଟେ ଆସ୍ତରଣ, ମାନେ ସମୁଦ୍ର ଯୋଉ ମାନେ ଏକ୍ଜାକ୍ଟ ଯୋଉ କଲରଟା, ସେ କଲରଟା ଗୋଟେ ଡିଫରେଣ୍ଟ କଲର ଥିଲା। ସେଥିରେ ମାନେ ଏଥିରେ ମିଡିଆରେ ବହୁତ ଚର୍ଚ୍ଚା ହେଇଥିଲା। ତାକୁ ନେଇକରି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଏବଂ ଆଇଓସିଏଲ ର ଅଧିକାରୀ ମାନେ ବି ଆସିକିରି ସେଠି ତର୍ଜମା କରିଥିଲେ। କିନ୍ତୁ ସେଠି ଗୋଟେ ଫାଇଣ୍ଡ ଆଉଟ୍ ହେଲା ଯେ ଯୋଉ ଆଇଓସିଏଲ ର ଯୋଉ ଟ୍ରିଟମେଣ୍ଟ ପ୍ଲାଣ୍ଟଟା, ସେଟା ଦୀର୍ଘ ଦେଢ ବର୍ଷ ହେଲାଣି ସେଠି କାର୍ଯ୍ୟକ୍ରମ ହଉନି। ଯଦି କାର୍ଯ୍ୟକ୍ରମ ହଉନି, ସେ ଯୋଉ ସ୍ଲଜ ୱାଟରଟା ୱିଦାଉଟ୍ ଟ୍ରିଟମେଣ୍ଟରେ ସମୁଦ୍ରକୁ ଯାଉଛି, ଯାହାଦ୍ୱାରା ଯିବା ମଧ୍ୟରେ ସେ ଯୋଉ ତାର ଯୋଉ କେମିକାଲ ରିଆକ୍ସନଟା ସମୁଦ୍ର ଭିତରେ ହଉଛି, ଯାହାଦ୍ୱାରା କି ଜଳ ଜୀବମାନଙ୍କ ଉପରେ ଡାଇରେକ୍ଟଲି ଇଫେକ୍ଟ ପଡୁଛି। ଇନଡାଇରେକ୍ଟଲି ଇଫେକ୍ଟ କୁହାଯିବନି, ଏଟା ଡାଇରେକ୍ଟଲି ଇଫେକ୍ଟ ପଡୁଛି। ସେଇଟାର କନେକ୍ଟିଭିଟିଟା ଏ କପିଳଜୋରି ନଈ ସାଙ୍ଗରେ ଅଛି। ଯେହେତୁ ଅଛି, ଆପଣ ଶନିବାର ଦିନଠାରୁ ଦେଖନ୍ତୁ ଯେ ଏଇ ଜୁଆରିଆ ନଈରେ ମାଛ ବ୍ୟାପକ ପରିମାଣରେ ମରିକିରି ପଡିଛନ୍ତି। କିନ୍ତୁ ଆଉ ଗୋଟେ କଥା, ଆପଣ ଗୋଟେ ବହୁତ ଗୋଟେ ମାନେ ଇମ୍ପୋର୍ଟାଣ୍ଟ କଥା, ସେ ମାଛ ବଜାରକୁ ଯାଇଛି। ଯୋଉ ଛଟପଟ ହଉଥିଲେ ଯୋଉ ମାଛ, ସେ ବଜାରକୁ ଯାଇଛି। ରବିବାର ପୁରା ଭିଡ ମାର୍କେଟ ଥିଲା, ଲୋକ ବି ତାକୁ ଭୟ ଭରିକିରି ଖାଇଛନ୍ତି। କିନ୍ତୁ ସବୁଠାରୁ ସମ୍ବେଦନଶୀଳ ଘଟଣାକୁ ସ୍ଥାନୀୟ ପ୍ରଶାସନ କେମିତି ଜାଣିପାରୁନି? ଏଇଟା ଲୋକଲୋଚନକୁ ଆସିଲା ପରେ ୟାକୁ କେମିତି ମାନେ ହାୟର ଲେବୁଲରେ ଇନକ୍ୱାରି କରାଯାଉନି? ଏଇଟା ହଉଛି ଗୋଟେ ତଦନ୍ତ ସାପେକ୍ଷ ଘଟଣା। ଯଦି ସେ ମାଛ ଯୋଉମାନେ ଉଠେଇଛନ୍ତି, ବଜାରକୁ ଯାଇଛି ବା ସ୍ଥାନୀୟ ବାଲି ପ୍ଲଟକୁ ଯାଇଛି, ସ୍ଥାନୀୟ ବଜାରକୁ ଯାଇଛି, ସେ ବଜାରକୁ ସ୍ଥାନୀୟ ଏଇ ଅଞ୍ଚଳରେ ସେ ଖଦରି ବିକ୍ରି ହେଇଛି, ସେ ଲୋକ ବି ତାକୁ ଖାଇଛନ୍ତି। ତାହେଲେ ଆପଣ ଏବେ ଗୋଟେ ଜିନିଷ ଦେଖନ୍ତୁ, ଏଠି ଗୋଟେ ଆବରଣ ପଡିଛି, ଯୋଉଥିରେ କି ଶିଉଳି ସାଙ୍ଗରେ ଗୋଟେ କିଛି ହ୍ୱାଇଟ ହ୍ୱାଇଟ ଆଉ ଗୋଟେ କିଛି ନୀଳ ନୀଳର ଗୋଟେ ଆବରଣ ମିଶିକିରି ଏଠି ପଡିଛି। ତ ଇଏ ତ ଜୁଆରିଆ ନଈ, ଏଠି ତ ସ୍ମେଲ ଆସିବା କଥା ନୁହଁ। ଏଠି ହଠାତ୍ କିନା ଏମିତି ସ୍ମେଲ ଆସିବାର ମାନେଟା କଣ? ଆମେ ଚାହୁଁଛୁ ଯେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ତାର ଠିକ ସେ କାର୍ଯ୍ୟ ସମ୍ପାଦନ କରୁ ଏବଂ ସ୍ଥାନୀୟ ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବା ନିହାତି ଦରକାର।
ତେବେ ଗତ 3 ଦିନ ତଳେ ହଠାତ୍ ପାରାଦୀପ ଉପକୂଳ ସମୁଦ୍ରର ଜଳରାଶିରେ କିଛି ବିଷାକ୍ତ ରାସାୟନିକ ତରଳ ପଦାର୍ଥ ପାଣିରେ ମିଶିବା ସହିତ ସମୁଦ୍ରର ପାଣି ସବୁଜ ପାଲଟି ଯାଇଥିଲା, ଯାହାଫଳରେ ଏହି ପାଣି ନଦୀରେ ମିଶିବା ସହିତ ମାଛ ମଡ଼କ ଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ନେଇ ସ୍ଥାନୀୟ ଲୋକେ ଓ ପରିବେଶବିତ୍ ଅଭିଯୋଗ ଆଣିଛନ୍ତି।
ଶ୍ରୀଦେବୀ ବିଶ୍ୱାଳ, ପାରାଦୀପ। ଦୀର୍ଘ 3 ଦିନ ହେଲାଣି ମାଛମାନେ ଛଟପଟ ହେଇ ମରୁଥିଲେ। ଆଜି ସବୁ ଯାକ ମରି ପରିବେଶକୁ ପୁରା ନଷ୍ଟ କରିଛନ୍ତି। ପରିବେଶ ସୁରକ୍ଷା ଟ୍ରଷ୍ଟ ତରଫରୁ ଆଜି ଆମେ ଏ ବିଷୟରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ଲିଖିତ ଆକାରରେ ଅଭିଯୋଗ କରିବୁ। 3 ଦିନ ହେଲାଣି ଯେଉଁ ମାଛ ମରୁଛନ୍ତି, ଆମେ ବିଭିନ୍ନ ଗଣମାଧ୍ୟମରେ ଜାଣିବାକୁ ପାଇଥିଲୁ, ପରଦିନ ଆମର ଆଇଓସିଏଲରୁ ନିର୍ଗତ ବର୍ଜ୍ୟ ପଦାର୍ଥ ଫଳରେ ଏହା ଘଟୁଛି ବୋଲି ଆମେମାନେ ଅନୁମାନ କରୁଛୁ।
ବାରମ୍ବାର ପାରାଦୀପ ଅଞ୍ଚଳରେ ଏହିପରି ମାଛ ମଡ଼କ ଦେଖିବାକୁ ମିଳୁଥିବା ବେଳେ ପ୍ରଦୂଷଣ ବିଭାଗ ତରଫରୁ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରାଯାଇଛି। Bureau report, Paradip exclusive.